ଆଗମନ ଅଷ୍ଟାହ ଡିସେମ୍ବର 17 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ। ଆମେ 3 ସପ୍ତାହ ଅପେକ୍ଷା କଲା ପରେ ଚତୁର୍ଥ ସପ୍ତାହରେ ଆଗମନ ଅଷ୍ଟାହରେ ଆମେ ଅବତାରଣ କରୁଥିବା ପବିତ୍ର ତ୍ରୈକଙ୍କର ଦ୍ୱିତୀୟ ବ୍ୟକ୍ତିଙ୍କୁ ବିଭିନ୍ନ ସଂଜ୍ଞାରେ ସମ୍ବୋଧନ କରିଥାଉ। ସେହି ମସିହାଙ୍କର ସଂଜ୍ଞା ସବୁ ହେଉଛି: ପ୍ରଥମ, ହେ ପ୍ରଜ୍ଞା ଆସ। ଦ୍ୱିତୀୟ, ହେ ପ୍ରଭୁ ଆସ। ତୃତୀୟ, ହେ ଜେସେଙ୍କ ମୂଳ ଆସ। ଚତୁର୍ଥ, ହେ ଦାବିଦଙ୍କ ଚାବି ଆସ। ପଞ୍ଚମ, ହେ ପ୍ରଭାତ ତାରା ଆସ। ଷଷ୍ଠ, ହେ ବିଜାତିମାନଙ୍କର ରାଜା ଆସ। ସପ୍ତମ, ହେ ଇମାନୁଏଲ ବା ପ୍ରଭୁ ଆମ ସଙ୍ଗରେ ଆସ। ଅଷ୍ଟମ, ହେ ଯୀଶୁ ଖ୍ରୀଷ୍ଟ ଆସ। ଏହିପରି ଆମେ ଆମର ତ୍ରାଣକର୍ତ୍ତାଙ୍କୁ ଆଗମନ କାଳରେ 8 ଦିନ 8ଟି ନାମରେ ସମ୍ବୋଧନ କରି ଆମେ ତାହାଙ୍କୁ ଆମ ନିକଟକୁ ଆହ୍ୱାନ କରିଥାଉ। ଶେଷରେ ପିତା ପରମେଶ୍ୱର ଦେଇଥିବା ନାମରେ ତାଙ୍କୁ ଆମ ହୃଦୟକୁ ଆହ୍ୱାନ କରିଥାଉ। ଆଉ ସେ ଆମକୁ କହିଥାନ୍ତି, ମୁଁ ଆସନ୍ତାକାଲି ଆସୁଅଛି। ତେଣୁ ଆମେ ଡିସେମ୍ବର 25ରେ ତାହାଙ୍କର ଜନ୍ମଦିନ ବା ବଡ଼ଦିନ ପାଳନ କରିଥାଉ। ଏହି ଅଷ୍ଟାହ 8 ଦିନ ରବିବାର ଆରମ୍ଭ ହୁଏ ପ୍ରଥମ ଦିନ, ଆଉ ଶନିବାର ଶେଷ ହୁଏ ସପ୍ତମ ଦିନ। ସେଥିପାଇଁ 7 ଦିନକୁ ଆମେ ସପ୍ତାହ କହିଥାଉ। ଆଉ ଥରେ ଆମେ ପ୍ରଥମ ଦିନକୁ ଆସିଲେ ଅଷ୍ଟାହ ହେଇଥାଏ। ସେଥିପାଇଁ ପୁରାତନ ବିଧାନରେ ମଧ୍ୟ ସେମାନେ ଅନେକ ପର୍ବ ଗୁଡ଼ାକ 7 ଦିନ ଆଉ କେତୋଟି ପର୍ବ 8 ଦିନ ସେମାନେ ପାଳନ କରି ଆସିଅଛନ୍ତି। ଆଉ ଆମମାନେ ମଧ୍ୟ ଏବେ ଏହିପରି ଅଧିକାଂଶ ପର୍ବ ଗୁଡ଼ାକ 8 ଦିନ ପାଳନ ନ କଲେ ମଧ୍ୟ ବିଶେଷ କରି 3ଟି ପର୍ବ ଆମମାନେ 8 ଦିନ ପାଳନ କରିଥାଉ। ଯେମିତି ଆଗମନ କାଳର ଅଷ୍ଟାହ, ତାପରେ ଖ୍ରୀଷ୍ଟମାସ ଅଷ୍ଟାହ 25 ତାରିଖରୁ ଜାନୁଆରୀ 1 ପର୍ଯ୍ୟନ୍ତ, ଆଉ ତାହା ସହିତ ମଧ୍ୟ ଅଛି ପାସ୍କା କାଳରେ ମଧ୍ୟ ପାସ୍କା ଅଷ୍ଟାହ ଆମମାନେ ପାଳନ କରିଥାଉ। 3ଟି ସମୟର 3ଟି କାଳର ଆମେ ଅଷ୍ଟାହ ପାଳନ କରିଥାଉ: ଆଗମନ ଅଷ୍ଟାହ, ଖ୍ରୀଷ୍ଟମାସ ଅଷ୍ଟାହ ଆଉ ପାସ୍କା ଅଷ୍ଟାହ। ତେଣୁ ଆସନ୍ତୁ ଏହିସବୁ ମନେ ପକାଇ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା।